ସ୍କୁଲ ପିଲାଙ୍କ ଜୀବନ ସହ ଖେଳ ଖେଳୁଛି ବିଦ୍ୟୁତ ବିଭାଗ। ବିଦ୍ୟାଳୟ ଉପର ଦେଇ ଯାଇଛି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର। କୋମଳମତି ସ୍କୁଲ ପିଲାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ବିଭାଗୀୟ ଅଧିକାରୀ। ପ୍ରଧାନ ଶିକ୍ଷକ ଓ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ପଦକ୍ଷେପ ଶୂନ। ଏପରି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗାଁ ପଞ୍ଚାୟତର ଗୋଡ଼ିଆଳି ଗ୍ରାମରେ। ଗ୍ରାମ ମଧ୍ୟରେ ଗୋଟିଏ ହତାରେ ପ୍ରାଇମେରୀ ସ୍କୁଲ, ମାଧ୍ୟମିକ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ରହିଅଛି। ପାଖାପାଖି 150 ଜଣ ପିଲା ବିଦ୍ୟାଳୟରେ ଅଧ୍ୟୟନ କରନ୍ତି। ଦୀର୍ଘ ଦିନ ଧରି ସ୍କୁଲ ଉପର ଦେଇ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ଯାଇଥିଲେ ମଧ୍ୟ ତାହାକୁ ସ୍ଥାନାନ୍ତର କରିବା ଦିଗରେ ବିଭାଗୀୟ ଅଧିକାରୀଙ୍କ ଟାଳଟୁଳ ନୀତି ଅଭିଭାବକ ଓ ପିଲାଙ୍କ ପାଇଁ ପାଲଟିଛି ଚିନ୍ତାର କାରଣ। ସ୍କୁଲର ଠିକ୍ ମଝି ଉପର ଦେଇ ଯାଇଛି 11 କେଭିର ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର, ଯାହାଦ୍ୱାରା କୌଣସି ବି ସମୟରେ ଅଘଟଣ ଘଟି ଛୋଟ ଛୋଟ ପିଲାମାନଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ। ସ୍କୁଲର ପ୍ରଧାନ ଶିକ୍ଷକ, ପରିଚାଳନା କମିଟି ଏପରିକି ଗ୍ରାମବାସୀମାନେ ବିଦ୍ୟୁତ ବିଭାଗକୁ ଏ ସମ୍ପର୍କରେ ଦୀର୍ଘ ବର୍ଷ ଧରି ଅଭିଯୋଗ କରୁଥିଲେ ମଧ୍ୟ ବିଭାଗର ଖାମଖିଆଲି ନୀତି କାରଣରୁ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏପରିକି ଅଭିଯୋଗ ପ୍ରତି ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବାର ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆମ ସ୍କୁଲ ଉପରେ ଯେଉଁ 11 କେଭି ଯାଇଛି, ଆମେ ବାରମ୍ବାର ଏଇ ବାବଦରେ କମ୍ପ୍ଲେନ୍ କରି ଆସୁଛୁ ଇଲେକ୍ଟ୍ରିକ୍ ଅଫିସରେ। ଇଲେକ୍ଟ୍ରିକ୍ ଅଫିସ କରିବା ପରେ ମଧ୍ୟ ସେମାନେ ସାଙ୍କସନ୍ ହେଇଥିଲା ଏହାକୁ ଚେଞ୍ଜ କରିବା ପାଇଁ, କିନ୍ତୁ କ'ଣ ଅସୁବିଧା ହେଲା, ସେମାନେ ଆସିକି ଇନକ୍ୱାରି କରିକି ଗଲେ, ତାପରେ ମଧ୍ୟ ଆଉ ତାର ଚେଞ୍ଜ କଲେନି କି କୌଣସି ପ୍ରକାର ବ୍ୟବସ୍ଥା କଲେନି। ଆମେ ବାରମ୍ବାର ଇଲେକ୍ଟ୍ରିକ୍ ଅଫିସକୁ ମୁଁ ମଧ୍ୟ 10 ଥର ଖଣ୍ଡେ ଯାଇଛି, ତାଙ୍କ SDO ପର୍ଯ୍ୟନ୍ତ ଯାଇଛି। ସିଏ କହିଲେ ହଁ ବୁଝିବା, ହଁ ହେବ, ଏବେ ହେବ, ଆଉ ମାସେ ଗଲେ ହେବ, ଏମିତି କହି କରି ଗଡ଼େଇ ଗଡ଼େଇ ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ହେଉନି। ଏଠି ଛୋଟ ଛୋଟ ପିଲା ମଧ୍ୟ ଖେଳୁଛନ୍ତି। ଆମର ଅଙ୍ଗନବାଡ଼ି ଆଉ ପ୍ରାଇମେରୀ ଏମିତି ତିନିଟାକ ଏଠି ଏକାଠି ରହିଛି। ଛୋଟ ଛୋଟ ପିଲା ଖେଳୁଛନ୍ତି, କେତେବେଳେ କ'ଣ ହେବ ତା କହି ହେଉନି। ସେଥିପାଇଁ ଆମେ ସବୁବେଳେ ଦାବି କରି ଆସୁଛୁ ଯେ ଏଇ ତାରକୁ ପରିବର୍ତ୍ତନ କରି ଏଠୁ ହଟାଯାଉ, ସ୍କୁଲ ଉପରୁ ତାରକୁ 11 କେଭି ତାରକୁ ହଟାଯାଉ। ସେଠି ମଧ୍ୟ ଯାଇଥିଲୁ, ସେଠି ମଧ୍ୟ ତାଙ୍କ ଜେଇଙ୍କ ସହିତ କଥାବାର୍ତ୍ତା କରିଥିଲୁ। ସିଏ ମଧ୍ୟ କହିଲେ ହଁ ହେବ, ଏବେ ହେବ, ଏମିତି କରିକି ଗଡ଼େଇ ଗଡ଼େଇ ଚାଲିଛନ୍ତି। ଆଉ ଯେତେବେଳେ ଗଲାବେଳକୁ ଫୋନ୍ କଲାବେଳକୁ ସେ କହୁଛନ୍ତି ହଁ ହେବ, ଆଉ କିନ୍ତୁ କରୁନାହାନ୍ତି, ତାକୁ ପରିବର୍ତ୍ତନ କରୁନାହାନ୍ତି।
ତେବେ କୌଣସି ସମୟରେ ଅଘଟଣ ଘଟି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଲେ ତାହା ପାଇଁ ଉତ୍ତରଦାୟୀ କିଏ ହେବ, ତାହା ହୋଇଛି ବିରାଟ ପ୍ରଶ୍ନବାଚୀ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.